ଆଉ ହଁ, ଏଇଟା ହେଉଛି ମୋ ଲାଇଫ୍। ମୋ ଇଚ୍ଛା ମୁଁ କାହା ସହିତ ରୋମାନ୍ସ କରିବି, ମୋ ଇଚ୍ଛା ମୁଁ କାହା ସହିତ ଡେଟ୍ରେ ଯିବି, ମୋ ଇଚ୍ଛା ମୁଁ କାହା ସହିତ ଫ୍ଲର୍ଟ କରିବି। ତମେ ପ୍ରଶ୍ନ କରିବାକୁ କିଏ?
ଏଇ, ଛାଡ଼ ମୋ ହାତ, ଛାଡ଼, ଛାଡ଼ ହାତ, ଛାଡ଼ କହିଲି ନା, ଛାଡ଼। ଆଜି ତ ତମକୁ ମାରିବି, ଛାଡ଼, ଛାଡ଼।
ଜଣା ନାହିଁ ମୋ ସାଥିରେ କିଛି କିଛି ହଉଛି, ପାଦ ଚିପି ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି। ବାଟ ଥିଲା କଣ୍ଟା ଭରା, ଗଲା କାଲି ଦେଖିଛି, ଆଜି ସେ ବାଟ ଦେଇ ଫୁଲ ଋତୁ ଫିରୁଛି। ଅଜବ ଏ ଅନୁଭବ ନୂଆ ନୂଆ ଲାଗୁଛି, ସାରା ଦିନ ସାରା ରାତି ମୋହରେ ମୁଁ ଭିଜୁଛି। ଭାବନା ଭିଡ଼ରେ ମୁଁ ହଜି ହଜି ଯାଉଛି, ସାରା ରାତି ଅଳ୍ପ ଶୋଇ ବେଶୀ ବେଶୀ ଚିଉଁଛି, ମୋତେ ବୋଧେ ପ୍ରେମ ହେଇଛି। ଲା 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 ଲା, ଲା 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 ଲା।
ଆରବ, ତମେ ମୋ ସହିତ ଏମିତି କରିପାରିବନି। ମୁଁ ଥାଉ ଥାଉ ତମେ ଆଉ କାହା ସହିତ କେମିତି ଫ୍ଲର୍ଟ କରିପାରୁଛ?
ଆଚ୍ଛା, ମୁଁ ଫ୍ଲର୍ଟ କରୁଥିଲି? ତମେ ତ ବାହାଘର ବେଦୀ ଯାଏଁ ପହଞ୍ଚି ଯାଇଥିଲ। ଆଦିତ୍ୟ ସାଥିରେ ବାହାଘର ବେଦୀରେ ବସି ସାରିଥିଲ। ଯଦି ତମ ଭଉଣୀ ମୋତେ ବାହା ହେବାକୁ ମନା କରିନଥାନ୍ତା, ତାହେଲେ ତମେ ଏବେ ମିସେସ୍ ଇତିଶ୍ରୀ ଆଦିତ୍ୟ ମହାପାତ୍ର ହେଇସାରିଥାନ୍ତ।
ଆରବ, ସେ ସିଚୁଏସନ ଅଲଗା ଥିଲା।
ଆଚ୍ଛା, ସିଚୁଏସନ୍ ଅଲଗା ଥିଲା। ପ୍ରିୟଙ୍କା ସାଥିରେ ମୋ ରୋମାଣ୍ଟିକ୍ ଫଟୋଜ୍ ଆସିନି କି ସିଏ ମୋ ବାହୁରେ ନଥିଲା। ବାହୁରେ ଥିଲ ତମେ, ଆଦିତ୍ୟଙ୍କ ବାହୁରେ। ଆଦିତ୍ୟ ସାଥିରେ ତୁମେ ରୋମାନ୍ସ କରୁଥିବାର ଫଟୋଗ୍ରାଫ୍ସ ଉଠିଥିଲା। ସେ ତୁମକୁ ବାହୁରେ ଜବୁଡ଼ି ଧରିଥିଲା।
ଆରବ, ମୁଁ ତମକୁ କେତେ ଥର କହିସାରିଛି, ମୁଁ ସେ ସମୟରେ ଅସହାୟ ଥିଲି।
ଏତେ ଅସହାୟ ଥିଲ ଯେ ତମେ ବାହା ହେବାକୁ ହଁ କହିଦେଲ? ମୁଁ ମାନିବିନି।
ଆରବ, ଆରବ, ମୋ କଥା ଶୁଣ।
କିଛି ଦରକାର ନାହିଁ ତମ କଥା ଶୁଣିବା। ହଁ, ଆଉ ଥରେ ଯେମିତି ଏ ମୂର୍ଖାମି କାମ ମୋ ସାଥିରେ ନ କର। ଆଉ ହଁ, ଏଇଟା ହେଉଛି ମୋ ଲାଇଫ୍। ମୋ ଇଚ୍ଛା ମୁଁ କାହା ସହିତ ରୋମାନ୍ସ କରିବି, ମୋ ଇଚ୍ଛା ମୁଁ କାହା ସହିତ ଡେଟ୍ରେ ଯିବି, ମୋ ଇଚ୍ଛା ମୁଁ କାହା ସହିତ ଫ୍ଲର୍ଟ କରିବି। ତମେ ପ୍ରଶ୍ନ କରିବାକୁ କିଏ?
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।